ବ୍ରେକ୍ ପରେ ସ୍ୱାଗତ। ଆଜି ସେଞ୍ଚୁରିଆନରେ ଖେଳାଯିବା ଦ୍ୱିତୀୟ ଟେଷ୍ଟ ଏହା ଭାରତ ପାଇଁ କର ବା ମର ସ୍ଥିତି ଆଣିଛି। ଖେଳାଳି ଚୟନ ଦ୍ୱନ୍ଦ୍ୱ ହେଉ ଅବା ବ୍ୟାଟିଂ ବିଫଳତାର ପ୍ରଶ୍ନ, ସବୁକିଛିର ଆଉ ଏକ ପରୀକ୍ଷା ହେବ ସେଞ୍ଚୁରିଆନରେ। ଦକ୍ଷିଣ ଆଫ୍ରିକା କେପ୍ଟାଉନରେ 72 ରନ୍ ବିଜୟ ସହିତ 1-0ରେ ଆଗୁଆ ରହିଥିବାରୁ ଭାରତ ପାଇଁ ବଡ଼ ଆହ୍ୱାନ ରହିବ। ବିଶେଷ କରି ଭାରତ ଲଗାତାର 9ଟି ଟେଷ୍ଟ ଶୃଙ୍ଖଳା ଜିତି କୀର୍ତ୍ତିମାନ କରିଥିବାରୁ ଏହାକୁ ଆଗକୁ ନେବା ବା ଅଟକିଯିବ କ୍ରିକେଟ ପ୍ରେମୀ ଅପେକ୍ଷାରତ ରହିଛନ୍ତି। ଭାରତ 2018-19 ଋତୁରେ ବିଦେଶରେ ଖେଳିବାକୁ ଥିବା 12ଟି ଟେଷ୍ଟରୁ ଦ୍ୱିତୀୟଟି ଆଜି ଆରମ୍ଭ ହେବ। ଚଳିତ ଶୃଙ୍ଖଳାରେ ବଞ୍ଚି ରହିବା ପାଇଁ ଏଠାରେ କିଛି ଖାସ୍ କରିବାର ଆବଶ୍ୟକତା ମଧ୍ୟ ରହିଛି କୋହଲି ସେନା ଆଗରେ। ଆମର ବରିଷ୍ଠ ସହଯୋଗୀ ଅନିରୁଦ୍ଧ ମିଶ୍ର ରହିଛନ୍ତି ସିଧାସଳଖ ନ୍ୟୁଜ୍ ରୁମ୍ରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଅନିରୁଦ୍ଧ, ବର୍ତ୍ତମାନ ଇଏ ପ୍ରଶ୍ନ ରହିଛି ଯେ ଓପନିଂ କିଏ କରିବାକୁ ଆସିବା, କାରଣ ଶିଖର ଧାୱନକୁ ନେଇକି ଅନେକ ପ୍ରଶ୍ନ ରହିଛି। ମୁରଲୀ ବିଜୟଙ୍କୁ ଖେଳାଗଲା ନାହିଁ, ତାଙ୍କୁ ନେଇକି ମଧ୍ୟ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଲା ଉଭୟ କୋଚ୍ ଏବଂ ଅଧିନାୟକଙ୍କୁ। ଆପଣଙ୍କୁ ଲାଗୁଛି ଆଜି ନୂଆ ଓପନିଂ ଯୋଡ଼ି ଆସିବେ ସାମ୍ନାକୁ?
ଦେଖନ୍ତୁ, ଯାହା ଯଦି ବିରାଟ କୋହଲିଙ୍କର ପ୍ରେସ୍ କନଫରେନ୍ସ ଟିପ୍ସ ଯଦି ଆପଣ ଗ୍ରହଣ କରିବେ, ତେବେ there may will be changes, C for change ନିଶ୍ଚୟ, ଡେଫିନେଟଲି। କିନ୍ତୁ ସେଥିରୁ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଯୋଉଟା ମିଲିୟନ ଡଲାର କୋଶ୍ଚିନ୍ ବର୍ତ୍ତମାନ ଯେ ରାହାନେଙ୍କୁ କାହିଁକି ଖେଳାଯାଉ ନାହିଁ, ସେଠି ତାଙ୍କର କାଉଣ୍ଟର ଯାହା ଥିଲା ତାର ହେଉଛି ଯେ ରାହାନେଙ୍କୁ କାହିଁକି ଟେଷ୍ଟ ଦଳରେ ନିଆଯାଉଛି, କାହିଁକି ତାଙ୍କୁ ପ୍ଲେଇଂ ଇଲେଭେନରେ ରଖାଯାଉଛି। କିଛି ଦିନ ତଳେ ସମସ୍ତେ ଅଭିଯୋଗ କରୁଥିଲେ ଯେତେବେଳେ ଆପଣଙ୍କ ସବକଣ୍ଟିନେଣ୍ଟ ୱିକେଟରେ ଖେଳା ହେଉଥିଲା। ତେଣୁ ରାତାରାତି ସମସ୍ତେ ରାହାନେଙ୍କ ପାଇଁ ଓକିଲାତି କରୁଛନ୍ତି, ଭଲ କଥା, ରାହାନେଙ୍କ ପୋଟେନ୍ସିଆଲକୁ ଆମେ ଏଡ଼େଇ ଯାଉନାହୁଁ। ବାକି ରହିଲା ଓପନିଂ କମ୍ବିନେସନ କଥା ଯାହା ଆପଣ କହୁଥିଲେ, ଶିଖର ଧାୱନଙ୍କର ଏକା ଭଳି ଦୁଇଥର ଆଉଟ୍ ହେବା ଏବଂ ଯେଉଁଭଳି ଭାବରେ ମାନେ ଅନ୍ନେସରୀ ସଟ୍ ଖେଳିଥିଲେ, ସେଠୁ ସ୍ପଷ୍ଟ ଭାବେ ପ୍ରତୀୟମାନ ହେଉଥିଲା ଯେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟର ମାତ୍ରାଧିକ ପ୍ରଭାବ ଦେଖିବାକୁ ମିଳୁଛି ଟେଷ୍ଟ କ୍ରିକେଟରେ। ସେଥିପାଇଁ ବୋଧହୁଏ 3 ଦିନ 4 ଦିନରେ ଟେଷ୍ଟ କ୍ରିକେଟ ମ୍ୟାଚ୍ ଗୁଡ଼ିକ ସରିଯାଉଛି। ଆଉ ଯଦି ଆଜିର କମ୍ବିନେସନ ଦୁଇଟା ପ୍ରକୃତରେ ପସିବିଲିଟି ଅଛି। ଗୋଟେ କେଏଲ ରାହୁଲଙ୍କୁ ନିଆଯାଇପାରେ, କେଏଲ ରାହୁଲଙ୍କୁ ଯଦି ନେଲେ ତାହେଲେ ଓପନିଂ କରାଇବେ, ନହେଲେ ପାର୍ଥିବ ପଟେଲଙ୍କୁ ଖେଳାଯାଇପାରେ। କାରଣ ପାର୍ଥିବ ପଟେଲ ଆପଣ ମନେ ଥିବ ଯେତେବେଳେ ସେ ୟଙ୍ଗ ଥିଲେ ବି, a young diminutive Parthiv Patel was taking on, ସେତେବେଳେ ବି ମ୍ୟାଗ୍ରାଥ ଜିଲେସ୍ପିଙ୍କୁ ସେ ଟାଣିକି ଛକା ମାରୁଥିଲେ ବା ଚୌକା ମାରୁଥିଲେ ପ୍ରଥମଟେ, ମାନେ ଅଲୱେଜ ଡେୟାରିଂ। ତେଣୁ ତାଙ୍କୁ ନେଇ ହୁଏତ କାଉଣ୍ଟର ଆଟାକ୍ ଷ୍ଟାର୍ଟିଂରୁ କିଛି ଯଦି କିଛି କରିଦେବେ। ପାର୍ଥିବ ପଟେଲ କେବେ ହେଲେ ଏମିତି ମାନେ 100-200 ରନ୍ କରିବେ କେହି ଆଶା ନ କଲେ ବି 40-50, ଯୋଉ କାମ ସେହ୍ୱାଗ ବର୍ଷ ବର୍ଷ ଧରି କରୁଥିଲେ ଟିମ୍ ଇଣ୍ଡିଆ ପାଇଁ, ଷ୍ଟାର୍ଟିଂ ଯୋଉ କାଉଣ୍ଟର ଆଟାକ୍ କରିଦିଅନ୍ତି, ସେଇ ଜିନିଷ ଯଦି କରିଦେଇ ପାରିବେ ତାହେଲେ ରାହାନେଙ୍କ ପାଇଁ ଗୋଟେ ସ୍ଲଟ୍ ମିଡିଲ ଆପଣଙ୍କର ମିଡିଲ ଅର୍ଡରରେ ବାହାରିଯିବ, ତାହେଲେ ସେମାନେ ରାହାନେଙ୍କୁ ଖେଳେଇ ପାରନ୍ତି। ବାକି ଗୋଟେ ଥିଓରି ହେଉଛି ଯେ ଇଶାନ୍ତ ଶର୍ମା ଜି ଖେଳି ପାରନ୍ତି ଭୁବନେଶ୍ୱର କୁମାରଙ୍କ ଇଏରେ ବୋଲି କିଛି ମିଡିଆରେ ଆପଣଙ୍କ ରିପୋର୍ଟ ଆସିଛି। ସେଠି ଯେହେତୁ swing ବେଶୀ ହବନି।
ଅନିରୁଦ୍ଧ, ଆପଣଙ୍କର ବହୁତ ଦଖଲ ରହିଛି କ୍ରିକେଟ ଉପରେ। ଯେତେବେଳେ ବୋଲିଂ କଥା ଆମେ କଥା ହଉଛେ, ଦକ୍ଷିଣ ଆଫ୍ରିକାର ପିଚ୍ କଣ୍ଡିସନ ଯେଭଳି ରହିଛି ଏବଂ ସେମାନଙ୍କର ଫାଷ୍ଟ ବୋଲର ମାନେ ଯେଉଁଭଳି ଭାବେ ବୋଲିଂ କରୁଛନ୍ତି, ଆମ ପାଖରେ ସ୍ପିନ୍ ଆଟାକକୁ ନେଇକି ଖେଳିବା ସେତେ ଗୁରୁତ୍ୱପୂର୍ଣ୍ଣ କି?
ଦେଖନ୍ତୁ, ଯାହା ଅଛି ମାନେ ଫାଫ ଡୁପ୍ଲେସିଙ୍କର ରିମାର୍କ ଯଦି ଆପଣ ଲକ୍ଷ୍ୟ କରିବେ, it's shocking bit brown movement ଥିଲା, ମାନେ ଆପଣଙ୍କର କିଛି ବି ହେଇପାରେ, କାରଣ ସୁଇଙ୍ଗ ସେମିତି ହବନି, ସେଥିପାଇଁ ସେମାନେ ଭୁବନେଶ୍ୱର କୁମାରଙ୍କୁ ନ ଖେଳେଇ ପାରନ୍ତି ବୋଲି ଚିନ୍ତା କରନ୍ତି। କିନ୍ତୁ ପ୍ରକୃତରେ ଯଦି ଥମ୍ସ ରୁଲ୍ ଦେଖିବେ, ବର୍ତ୍ତମାନ ଯଦି ଟ୍ରାକ୍ ରେକର୍ଡ ଦେଖିବେ, ତେବେ ଭୁବନେଶ୍ୱର କୁମାର ରହିବା ଦରକାର। ବରଂ ଆପଣ ମହମ୍ମଦ ଶମିକୁ ନ ଖେଳି ପାରନ୍ତି କିମ୍ବା ଜସପ୍ରୀତ ବୁମରାଙ୍କୁ, ଯୋଉ ଫ୍ୟାସିନେସନ ଜସପ୍ରୀତ ବୁମରାଙ୍କ ପ୍ରତି, ସେ ବର୍ତ୍ତମାନ ବି ଯଦି ଦେଖିବେ ସର୍ଟର ଫର୍ମାଟର ବୋଲର ଲାଗୁଛନ୍ତି, ମେଚୁର୍ଡ ହେଇନାହାନ୍ତି, ହୁଏତ ଆଉ ମାନେ ଗୋଟେ ଦିଟା ସିଜନ ପରେ ସେ ବାହାରିବେ ଯେତେବେଳେ ଟିମ୍ ସହିତ ତାଙ୍କ ସେଇ ଜାଗାରେ ପ୍ରକୃତରେ ଇଶାନ୍ତ ଶର୍ମାଙ୍କୁ ଖେଳାଇବା କଥା। ରିଦ୍ଧିମାନ ଶାହାଙ୍କ କଲେକ୍ସନ ତାଙ୍କର ବିହାଇଣ୍ଡ ଦି ଷ୍ଟମ୍ପସ ତାଙ୍କର ଯଦି ଭଲ ଅଛି, ତାଙ୍କ ଜାଗାରେ ପ୍ରକୃତରେ ପାର୍ଥିବ ପଟେଲ ବ୍ୟାଟ୍ସମ୍ୟାନ୍ ଯଦି ଆମେ ଇଏ ଚାହୁଁଛୁ ତାଙ୍କୁ ଖେଳାଇ ପାରିବା, ଓପନିଂରେ ରାହୁଲଙ୍କୁ ଖେଳାଇ ପାରିବା। ଆଉ ଯୋଉ କଥା ଆପଣ କହୁଛନ୍ତି ସ୍ପିନ୍ କଥା, ରବିଚନ୍ଦ୍ରନ ଅଶ୍ୱିନ ସେମିତି ବହୁତ ଇଫେକ୍ଟିଭ ହେବେ ସାଉଥ ଆଫ୍ରିକାନ ପିଚ୍ରେ ଟ୍ରାକ୍ ରେକର୍ଡ କହୁନି, କାରଣ ସ୍ପିନ୍ ବେଶୀ ଆସିଷ୍ଟ କରେନି ସାଉଥ ଆଫ୍ରିକାନ ୱିକେଟ୍, ସେଥିପାଇଁ ଆପଣ ରାହାନେକୁ ପୁଣି ଖେଳେଇ ପାରନ୍ତି। ଆଉ ଯଦି ଦରକାର ପଡ଼ିଲା ତାହେଲେ ମୁରଲୀ ବିଜୟ କି ଆପଣଙ୍କର ଯଦି ରହିଲେ, ଧରନ୍ତୁ ରୋହିତ ଶର୍ମା ରହିଲେ, ତାହେଲେ ପାର୍ଟ ଟାଇମ୍ ସ୍ପିନର ଯଦି ଫର ଏ ଚେଞ୍ଜ ଯଦି 3-4 ଓଭର ପକେଇଦେଲେ ସେଟା ଗୋଟେ ବଡ଼ କଥା। କିନ୍ତୁ ଟେଷ୍ଟ ମ୍ୟାଚ୍ରେ ସେମିତି ହୁଏନି। ଆଉ ଯଦି ଟ୍ରାକ୍ ରେକର୍ଡ ଦେଖିବେ ସେଞ୍ଚୁରିଆନର ସୁପର ସ୍ପୋର୍ଟ ପାର୍କର, ଏଠି ପ୍ରାୟ ଯେତିକି ମାନେ ଟେଷ୍ଟ ମ୍ୟାଚ୍ ଖେଳା ହେଇଛି, 22ଟି ଟେଷ୍ଟରୁ 77% ସାଉଥ ଆଫ୍ରିକା ସବୁବେଳେ ଜିତିଛି। 2000ରେ ଗୋଟେ ଇଂଲଣ୍ଡଠୁ ହାରିଥିଲା, 2014ରେ ଅଷ୍ଟ୍ରେଲିଆଠୁ ହାରିଥିଲା, ବାକି ଇଣ୍ଡିଆ ଖେଳିଛି ଥରେ 2010-11ରେ 136 ରନ୍ ଅଲ୍ ଆଉଟ୍ ହେଇଥିଲା ସଚିନ ତେନ୍ଦୁଲକର, ଆପଣ ମନେ ଥିବ, ସେଠି 58 ଟେଷ୍ଟ 100 କରିଥିଲେ, କିନ୍ତୁ ସେଠି ଗୋଟେ ଇନିଂସ ଆଉ 36 ରନ୍ ଇଣ୍ଡିଆ ହାରି ଯାଇଥିଲା। ଆଉ ବର୍ତ୍ତମାନର ପିଚ୍ ନେଇ ବର୍ତ୍ତମାନ ଯିଏ କ୍ୟୁରେଟର ଅଛନ୍ତି, ସେ ବହୁତ ଦିନର କ୍ୟୁରେଟର ତ ନୁହନ୍ତି ଏଇ ପିଚ୍ର, 18 ମାସର କ୍ୟୁରେଟର ବ୍ରିଆନ ବ୍ଲକ୍, ସେ ବହୁତ ସମାଲୋଚନା ମଧ୍ୟ ଶିକାର ହେଉଛନ୍ତି, କାରଣ ସମସ୍ତେ ଚାହୁଁଥିଲେ ଆଉଟ୍ ଆଣ୍ଡ ହାଉସ୍ ମାନେ ଗ୍ରାସ୍ ରହୁ ସେଠି। ଆପଣ ଯଦି ଦେଖିବେ ନିକଟ ଅତୀତରେ ଦୁଇଟି ଓଡିଆଇ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳା ହେଇଥିଲା। ଯେତେବେଳେ ଓଡିଆଇ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳାଯାଏ ସେତେବେଳେ ସମସ୍ତେ ଆଶା କରନ୍ତି ଯେ ଭଲ ବ୍ୟାଟିଂ ୱିକେଟ୍ ମିଳୁ, ବ୍ୟାଟିଂ ୱିକେଟ୍ ମିଳୁ, ହଠାତ୍ ଆପଣ ପୁଣି ଗ୍ରୀନ୍ ଚାହୁଁଛନ୍ତି। ତେଣୁ ସିଏ ମଧ୍ୟ ଚର୍ଚ୍ଚାରେ ଅଛନ୍ତି।
ଯଦି ଆପଣ ଆଜି ପୁରା ଟିମ୍ କମ୍ବିନେସନକୁ ଦେଖିବେ, ଟିମ୍ ଇଣ୍ଡିଆର ଯଦି ପୁରା ନୂଆ ଟିମ୍ଟେ ଆପଣଙ୍କୁ ଲାଗୁଛି ସାମ୍ନାକୁ ଆସିବ, କିଏ କିଏ ରହିବେ ଟିମ୍ରେ, କୋଉଠୁ ଆରମ୍ଭ କରିବେ ଏବଂ କେତୋଟି ବୋଲର, କେତୋଟି ସ୍ପିନର ଏବଂ କେତୋଟି ଫାଷ୍ଟ ବୋଲରକୁ ନେଇକି କୋହଲି ପଡ଼ିଆକୁ ଓହ୍ଲାଇବେ?
ଦେଖନ୍ତୁ, ଚାରି ଜଣ ଫାଷ୍ଟ ବୋଲର ଥିଓରି ତ ମାନେ ପ୍ରାୟ ସର୍କୁଲେଟ୍ କରୁଛି, କାରଣ ରହିବା କଥା ବି, କାରଣ ସ୍ପିନର ଆପଣଙ୍କୁ ଏତେ ବ୍ରେକ୍ ଦେଇପାରନ୍ତି, ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ଯୋଉ କଥା ବର୍ତ୍ତମାନ ବିରାଟ କୋହଲି ସ୍ପଷ୍ଟ ଭାବେ କହିଛନ୍ତି, ଆମେ ପ୍ରାକ୍ଟିସ ପରେ ହିଁ ଡିସାଇଡ୍ କରିବୁ। ତା ମାନେ ଲାଷ୍ଟ ମୁମେଣ୍ଟ ଯାଏଁ କାର୍ଡସ ଓପନ ଅଛି, କାହାକୁ ନେବେ କାହାକୁ ନେବେନି। ଆଉ ଯାହାକୁ ବି ଖେଳେଇଲେ, ସବୁଠୁ ବଡ଼ କଥା ହେଉଛି କେବଳ ଲାଗୁଛନ୍ତି, ଆମେ ଯଦି ଦେଖିବେ ଚେତେଶ୍ୱର ପୂଜାରା ହିଁ ଲାଗୁଛନ୍ତି ଯେ ମାନେ କିଛି ମାତ୍ରାରେ ଖେଳି ପାରୁଛନ୍ତି, କାରଣ ସେଠି 100ଟି ବଲ୍ ଖେଳିଥିବା ଏକମାତ୍ର ପ୍ଲେୟାର ଯଦି ଆପଣ ଦେଖିବେ, ଯଦି କେପ୍ ଟାଉନ୍ ଟେଷ୍ଟକୁ ନେବେ, 100 ବଲ୍ ସିଏ ହିଁ ଖେଳିଥିଲେ। କିନ୍ତୁ ପେସେନ୍ସ ଆଉ ଟିକେ ଦରକାର ଇଣ୍ଡିଆନ ବ୍ୟାଟ୍ସମ୍ୟାନଙ୍କର। ମୁରଲୀ ବିଜୟ ଖେଳିପାରିବେ, ଅତୀତରେ ଖେଳୁଥିଲେ, କିନ୍ତୁ ମୁରଲୀ ବିଜୟ ଲାଗୁଛି ଯେମିତି ମାନେ ସିଏ ମଧ୍ୟ ସେଠି ସେ ଯୋଉ ଆପଣଙ୍କର ଏଜ୍ କରିବା, ଆପଣଙ୍କର ସେ ଯୋଉ ଗଲି ଆଉ ସ୍ଲିପ୍ ଫେସିନେସନରେ ପଡ଼ିଯାଇଛନ୍ତି, ସେ ଭଲ ପାଇବା ସେ ଫିଲ୍ଡର ମାନଙ୍କୁ କ୍ୟାଚ୍ ଦେବା ବନ୍ଦ କରିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ବିରାଟ କୋହଲି। ବିରାଟ କୋହଲି ଏଗେନ୍ ସବକଣ୍ଟିନେଣ୍ଟ ବାହାରେ ସବୁବେଳେ ଭଲ କରନ୍ତି ନାହିଁ କନସିଷ୍ଟେଣ୍ଟଲି, ସ୍ପେଶାଲି ସାଉଥ ଆଫ୍ରିକାରେ ତାଙ୍କ ରେକର୍ଡ ହୁଏତ ଭଲ ନଥାଇପାରେ, କିନ୍ତୁ ବିଗ୍ ମ୍ୟାଚ୍ ପ୍ଲେୟାର, ବଡ଼ ପ୍ଲେୟାର। ଆପଣଙ୍କର ଆଜି ଯଦି କୌଣସି ରାଙ୍କିଙ୍ଗ ଦେଖିବେ, ସେଠି ତାଙ୍କ ନାଁ ନିଶ୍ଚୟ ଚର୍ଚ୍ଚାରେ ଆସୁଛି। ସେ 1 ନମ୍ବର, 2 ନମ୍ବର ସ୍ଥାନରେ ରହୁଛନ୍ତି।
ଯେଭଳି ଭାବେ ବିଜୟ ଧାରା ସହିତ, ଯୋଉ ମନୋବଳ ସହିତ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା ଯାଇଥିଲା, ପଡ଼ିଆରେ ତ ସେ ଜୋଶ ଦେଖିବାକୁ ମିଳୁଥିଲା, କିନ୍ତୁ ବ୍ୟାଟ୍ ଏବଂ ବଲ୍ରେ ଆମେ ସେଭଳି କଥା ଦେଖିବାକୁ ମିଳିଲା ନାହିଁ, ଆମେ ଦେଖିପାରିଲୁ ନାହିଁ, ଯାହାଫଳରେ ଟିମ୍ ଇଣ୍ଡିଆ ପରାଜିତ ହେଲା। ଏବଂ ଏଇ ଦ୍ୱିତୀୟ ଟେଷ୍ଟରେ ଆଉ କିଛି ଚେଞ୍ଜ କରିକି ଟିମ୍ ଇଣ୍ଡିଆ ଆସିବ କି, ଆଉ ଗୋଟେ ଷ୍ଟ୍ରାଟେଜି ଅଲଗା କିଛି କରିବ କି?
ଦେଖନ୍ତୁ, କିଛି ବି ଚେଞ୍ଜ କରନ୍ତୁ, ଆପଣଙ୍କୁ ଫେସ୍ କରିବାକୁ ପଡିବ ମର୍ନି ମର୍କେଲ, ଆପଣଙ୍କୁ ଫେସ୍ କରିବାକୁ ପଡିବ ଟେଷ୍ଟର ବର୍ତ୍ତମାନର ନମ୍ବର 1 ର୍ୟାଙ୍କ ବୋଲର କାଗିସୋ ରାବାଡା, ଯିଏ ମାତ୍ର 22 ବର୍ଷରେ ଟେଷ୍ଟ ରାଙ୍କିଙ୍ଗରେ ନମ୍ବର 1। ଆପଣଙ୍କୁ ଫେସ୍ କରିବାକୁ ପଡିବ ଆପଣଙ୍କର ଫିଲାଣ୍ଡରଙ୍କୁ ଫେସ୍ କରିବାକୁ ପଡିବ। ତା ସହିତ ଯେହେତୁ ଡେଲ୍ ଷ୍ଟେନ୍ ଇଞ୍ଜୁର୍ଡ ଅଛନ୍ତି, ତିନିଟା ବୋଲରରେ ସେମାନେ ସେକେଣ୍ଡ ଇନିଂସ ବୋଲିଂ କରିଥିଲେ, ଆପଣଙ୍କର ମନେ ଥିବ। ସେଠି ଆସିପାରନ୍ତି ହୁଏତ ଲୁଙ୍ଗି ନିଡି ଆସିପାରନ୍ତି, ଆପଣ ସେମାନେ ଫେଲୁକ୍ୱାଙ୍କୁ ମଧ୍ୟ ଆଣିପାରନ୍ତି, କାରଣ ଫେଲୁକ୍ୱାଙ୍କର ମାର୍ଜିନାଲି ଏକ୍ସପିରିଏନ୍ସ ଯଦି ଅଛି, ନହେଲେ Chris Morris if they feel for ଯେ ନାଇଁ ଏକ୍ସପିରିଏନ୍ସ ଦରକାର। କିନ୍ତୁ ୱାନ୍ ଡାଇମେନ୍ସନାଲ ଆଟାକ୍ ଯଦି ଦେଖିବେ, ପ୍ରାୟତଃ ଯଦି ମାନେ କେବଳ ଫିଲାଣ୍ଡରଙ୍କର ଆପଣଙ୍କର ଲେଟରାଲ ମୁଭମେଣ୍ଟ ଟିକେ ଅଧିକା, ମର୍ନି ମର୍କେଲଙ୍କର ବାଉନ୍ସ ଯୋଉଟାକି ମାନେ ସବୁଠୁ ଇଫେକ୍ଟିଭ ସେ ଲାଗୁଛନ୍ତି। କିନ୍ତୁ ରାବାଡା ମଧ୍ୟ ଯୋଉମାନେ ସେମିତି ତାଙ୍କ ରିଦିମ୍ ଲାଗିଲାନି, ମାନେ ହୁଏତ ଯଦି ଆପଣ ଦେଖିବେ ଫାର୍ଷ୍ଟ ଇନିଂସରେ ଲାଗୁନଥିଲେ, ସେକେଣ୍ଡ ଇନିଂସରେ ଭଲ ଥିଲା। ସେମାନେ ଯଦି ଫୁଲ୍ ରିଦିମ୍ରେ ଆପଣଙ୍କୁ ବୋଲିଂ କରିବେ, ତେବେ ନିଶ୍ଚୟ ଇଣ୍ଡିଆନ୍ ଟପ୍ ଅର୍ଡର ପାଇଁ ଟେଷ୍ଟିଂ ଟାଇମ୍ସ ହେବ। ଆଉ ଲେଟ୍ ଆପଣଙ୍କର ଯଦି ଦେଖିବେ, ଲେଟ୍ ଯଦି ଟେଲ୍ ଯଦି ଦେଖିବେ ଇଣ୍ଡିଆର ବହୁତ ଲମ୍ବା ତ ନୁହେଁ। ଭୁବନେଶ୍ୱର କୁମାର ବ୍ୟାଟିଂ କରିପାରୁଛନ୍ତି, ମାନେ ଭଲ କଥା। ଯଦି ସିଏ ନ ଖେଳିବେ, ତାହେଲେ ଆପଣଙ୍କ ଚାରି ପାଞ୍ଚଟି ୱିକେଟ୍ ଏମିତି ବି ଆସିବ ଯୋଉଠି ବ୍ୟାଟ୍ସମ୍ୟାନ୍ ବହୁତ ସ୍କୋର 100 ରନ୍ସ ଆଶା କରିବା ବୃଥା। କିନ୍ତୁ ପ୍ରାୟ 2 ବର୍ଷ ହବ ଯେହେତୁ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଖେଳୁଥିଲେ, ସେଠି ସବୁବେଳେ ଟେଲ୍ କଣ୍ଟ୍ରିବ୍ୟୁଟ୍ କରୁଥିଲା, ଭଲ କଣ୍ଟ୍ରିବ୍ୟୁଟ୍ କରୁଥିଲା। ଇନଫ୍ୟାକ୍ଟ ଆପଣ ମନେ ଥିବ ଗୋଟେ ଜାଗାରେ ଅଶ୍ୱିନ, ଆପଣଙ୍କର ଇଭେନ୍ ଭୁବନେଶ୍ୱର କୁମାର, ଏବେ ଏପରିକି ମହମ୍ମଦ ସାମି ମଧ୍ୟ ବେଳେବେଳେ ମାନେ ଫ୍ରଣ୍ଟ ଫୁଟ୍ ଯାଇ, ଇଭେନ୍ ଯେତେବେଳେ ଉମେଶ ଯାଦବ ଥିଲେ, ସେ ମଧ୍ୟ ଛକା ଫକା ମାରୁଥିଲେ। ଟେଲ୍ ଟୁ ବହୁତ କଣ୍ଟ୍ରିବ୍ୟୁସନ ଆଶା କରେ। ଯାହା ହବ ଫାଷ୍ଟ ଛଅଟି ୱିକେଟ୍ରେ ହବ। ତେଣୁ ପ୍ରଥମ ଜିନିଷ ହେଉଛି ବାଉନ୍ସ is guaranteed. ଆଉ ବହୁତ କିଛି ଯେତେ ଯୋଉ ଟିମ୍ ଆପଣ ନେଇକି ଯାଇଛନ୍ତି ବା ଯାହା ଇଣ୍ଡିଆରେ ବର୍ତ୍ତମାନ ଆଭେଲେବଲ ପ୍ଲେୟାର ଅଛନ୍ତି, ସେମାନଙ୍କ ଭିତରୁ କାହାକୁ ବି ଖେଳାଇଲେ ରାତାରାତି ଯେ ଆପଣ ଆଉଟରାଇଟ୍ ସେଠି ସାଉଥ ଆଫ୍ରିକା ଜିତିଯିବେ, ସେ ଗ୍ୟାରେଣ୍ଟି କେହି କୌଣସି କୋଚ୍, କୌଣସି ଆପଣଙ୍କର ମେଜିସିଆନ ଦେଇପାରିବେନି ବର୍ତ୍ତମାନ କଣ୍ଟ୍ରିରେ। କାରଣ ଆଡଭାଣ୍ଟେଜ ସାଉଥ ଆଫ୍ରିକା, ତିନି ଟିକିଆ ସିରିଜ, ୱାନ୍ ଅପ୍, ନିଶ୍ଚୟ ତାଙ୍କ ମନୋବଳ ଦୃଢ଼ ରହିବ ଏବଂ they will come all out blazing all guns। ସେଠି ଆପଣଙ୍କୁ କେବଳ ପେସେନ୍ସ ଏବଂ ଆପଣ ଦେଖିବେ ଗୋଟେ ଜିନିଷ ଯେ ୱେଲ୍ ଲେଫ୍ଟ କରିବା, ଯୋଉଟା ଟେଷ୍ଟ କ୍ରିକେଟର ବହୁତ ବଡ଼ କାର୍ଡ, ସେ ଯୋଉ ମାନେ ଗ୍ଲୋଭ ହାତ ତଳକୁ କରି ବଲ୍ ଛାଡ଼ିବା, ସେଇଟା ହଉନି। ଅନେକ ସମୟରେ ବଲ୍ ଲାଷ୍ଟ ମୋମେଣ୍ଟରେ କିସ୍ କରି ଯାଉଛି ବ୍ୟାଟ୍ସମ୍ୟାନଙ୍କ ଗ୍ଲୋଭ୍ସ କିମ୍ବା ବ୍ୟାଟ୍କୁ ଏବଂ ସେଠି ସ୍ଲିପ୍ କର୍ଡନ ହଉ ବା ଫାଇନ୍ ଲେଗ୍ରେ ହଉ କିମ୍ବା ଆପଣ ସର୍ଟ ମିଡ୍ ୱିକେଟ୍ରେ ହଉ କ୍ୟାଚ୍ ହେଉଛି। ସେଇ ଟେଣ୍ଡେନ୍ସିରୁ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନକୁ ବର୍ତ୍ତିବାକୁ ପଡ଼ିବ। ତାହା କେମିତି ହବ ନା ଆପଣଙ୍କୁ ପେସେନ୍ସର ଖେଳିବାକୁ ପଡ଼ିବ, ବଲ୍କୁ ଆପଣଙ୍କର ବୋଲରଙ୍କର ରେପୁଟେସନରେ ନୁହେଁ, ବଲ୍ର ମେରିଟ୍ ଅନୁସାରେ ଖେଳିବେ। କେତିକି ଯିବେ ଆପଣ ପ୍ରାୟ ଦେଖିବେ ଫୁଟ୍ ମୁଭମେଣ୍ଟ ନାହିଁ, କାରଣ 20-20 ODI ଖେଳି ଖେଳି ଆମର ମାନେ ସେ ଯୋଉ ଆପଣ ଫ୍ରଣ୍ଟ ଫୁଟ୍ ଯାଇ ଖେଳିବା କି ବ୍ୟାକ୍ ଫୁଟ୍ ଆସିକି ଆପଣଙ୍କର ସ୍କୋୟାର କଟ୍ଟା କରିବା କି ମାନେ ଆପଣଙ୍କର ଲେଟ୍ କଟ୍ କରିବା, ସେଇ ଟେଣ୍ଡେନ୍ସି ଆଉ ନାହିଁ। ସେଇଟା ହିଁ ପ୍ରକୃତରେ ସବୁଠୁ ବଡ଼ ବର୍ତ୍ତମାନ ୱରି ଫ୍ୟାକ୍ଟର ଯଦି ଇଣ୍ଡିଆ
ମାନେ ନିହାତି ରୂପେ ମାନେ ଟିମ୍ ଇଣ୍ଡିଆ ଯେଭଳି ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ଟି20 ଖେଳୁଛନ୍ତି, ୱାନ୍ ଡେ ଖେଳୁଛନ୍ତି, ଲଗାତାର ଭାବେ ଏହାର ଗୋଟେ ପ୍ରଭାବ ଟେଷ୍ଟ କ୍ରିକେଟରେ ଦେଖିବାକୁ ମିଳୁଛି ଏବଂ ଯାହା ଫଳରେ ଦକ୍ଷିଣ ଆଫ୍ରିକାରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ ମାନେ ଫେଲ୍ ମାରୁଛନ୍ତି, କାରଣ ବଡ଼ ସଟ୍ ଖେଳିବା ପାଇଁ ଚାହୁଁଛନ୍ତି, ଖୁବ୍ କମ୍ ବଲରେ ଖୁବ୍ ଜଲ୍ଦି ଖେଳିବା ପାଇଁ ଚାହୁଁଛନ୍ତି ଏବଂ ଯାହାର ପ୍ରଭାବ ପ୍ରଥମ ଟେଷ୍ଟରେ ଦେଖିବାକୁ ମିଳିଲା କି?
ଦେଖନ୍ତୁ, ପ୍ରଭାବ ତ ନିଶ୍ଚୟ ରହିବ, କିନ୍ତୁ ଗୋଟେ ଫ୍ୟାକ୍ଟର ହେଉଛି ଯେ ଆପଣ we are rather lucky ଆମେ କହିବା, କାରଣ ସେମାନେ ଯଦି ଫାର୍ଷ୍ଟ ଟେଷ୍ଟରେ ଯେମିତି ମାନେ ଟସ୍ ଜିତିଥିଲେ, ଇଣ୍ଡିଆକୁ ସେମାନେ ବ୍ୟାଟିଂ କରିବାକୁ ଯାଇ ଡାକି ନଥିଲେ।
ସେମାନେ ବୋଲିଂ କରିବାକୁ ସୁଯୋଗ ଦେଇଥିଲେ, ଯାହାଫଳରେ ଇଣ୍ଡିଆ ଟିମ୍ର ପ୍ଲେୟାର ମାନେ ହୁଏତ ବା ବୋଲର ହୁଅନ୍ତୁ ବା ବ୍ୟାଟ୍ସମ୍ୟାନ ହୁଅନ୍ତୁ, ସେମାନେ ଆଟଲିଷ୍ଟ ବାଉନ୍ସ ଆଉ ଆପଣଙ୍କର ମୁଭମେଣ୍ଟ କେତେ ରହିବ ଗୋଟେ ଅନୁମାନ ଥିଲା। କିନ୍ତୁ ଏଥର ଯଦି ଆପଣ ଦେଖିବେ ଯେ ସୁପର ପାର୍କସ ଯୋଉ କୁହାଯାଉଛି ସେଞ୍ଚୁରିଆନର, ସେଠି ଯେହେତୁ ମାନେ ଆପଣଙ୍କର କଣ ହବ ଜଣା ନାହିଁ। ଯଦି ସେମାନେ ଟସ୍ ଜିତିଲା ପରେ କିମ୍ବା ଇଣ୍ଡିଆ ଟସ୍ ଜିତିଲେ ବୋଧହୁଏ ସାଉଥ ଆଫ୍ରିକାକୁ ବ୍ୟାଟିଂ ପାଇଁ ଡାକିବ, କାରଣ ନିଶ୍ଚୟ ମାନେ ଚେଷ୍ଟା କରି ରିସ୍କ ନେବାକୁ ଚେଷ୍ଟା କରିବେନି। ଯୋଉ କଥା ଫାଷ୍ଟ ଇନିଂସରେ ହେଇଛି, ସେଇ ଜିନିଷ ସେମାନେ ବି ମଧ୍ୟ ଚାହିଁବେ ଯେ ଆମେ ଭଲ ସ୍କୋର କରୁ। ଆଇଦର ଫାଷ୍ଟ ବ୍ୟାଟିଂ କରିବେ, ଦେଖିବେ ଯେ ନାଇଁ, କଣ୍ଡିସନ ଠିକ୍ ଅଛି, ଆମେ ବ୍ୟାଟିଂ କରିପାରିବା, ତାହେଲେ ଯଦି 300+ ସ୍କୋର କରିବାକୁ ପଡିବ ଫାଷ୍ଟ ଇନିଂସରେ, ଆଗେ ବ୍ୟାଟିଂ କରନ୍ତୁ କି ପଛେ ବ୍ୟାଟିଂ କରନ୍ତୁ, ପିଚ୍ର ନେଚର ଯାହା ବି ହଉ, ଆପଣଙ୍କୁ ବଲ୍ ଛାଡ଼ିବା ପାଇଁ ପ୍ରସ୍ତୁତ ରହିବାକୁ ପଡିବ ଏବଂ ଯୋଉ ବଲ୍ରେ ସ୍କୋର କରିହବ ସେ ବଲ୍କୁ ସ୍କୋର କରିବା।
ନିହାତି ରୂପେ ଅପେକ୍ଷା କରିବାକୁ ପଡିବ ଅନୁରୋଧ ଯେ ଟିମ୍ ଇଣ୍ଡିଆ କିଭଳି ଭାବେ ପଡ଼ିଆକୁ ଓହ୍ଲାଉଛି ଏବଂ କେଉଁ କମ୍ବିନେସନ ସହିତ ଟିମ୍ ଇଣ୍ଡିଆ ଓହ୍ଲାଉଛି, କୋହଲି କାହାକୁ ବାହାର କରୁଛନ୍ତି, କାହାକୁ ଟିମ୍ 11ରେ ସ୍ଥାନ ଦେଉଛନ୍ତି। ଏବଂ ଦ୍ୱିତୀୟ ଟେଷ୍ଟ ନିହାତି ରୂପେ ବଡ଼ ଚ୍ୟାଲେଞ୍ଜ ରହିଛି ଟିମ୍ ଇଣ୍ଡିଆ ପାଇଁ ଏବଂ ଟିମ୍ ଇଣ୍ଡିଆ ସିରିଜରେ ତିଷ୍ଠି ରହିବା ପାଇଁ ଏବଂ ଯେଉଁ ବିଜୟ ଧାରା ଥିଲା ତାକୁ ବଜାୟ ରଖିବା ପାଇଁ ଇଏ ମ୍ୟାଚ୍ ତ ନିହାତି ରୂପେ ଜିତିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଅନୁରୋଧ, ଏ ସମ୍ପର୍କରେ ଆଲୋଚନା କରିଥିବାରୁ।